ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ଥମ୍ବନେଲରେ ଯେମିତି ଦେଖିଥିବେ, ଲେଖା ଅଛି କି ଆସିଗଲା ମୋଦି ସୁନାମି ଏବଂ ନବୀନ ଝଡ଼। ଓକେ, ତା ମାନେ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ିର ଇମ୍ପାକ୍ଟ କେତେ ପଡ଼ିବ ଲୋକସଭା ଇଲେକ୍ସନ୍ ଉପରେ ବା ଏମ୍ପି ସିଟ୍ ଉପରେ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ। ତା ଛଡ଼ା ବିଜେପିର ପ୍ରଭାବ କେତେ ପଡ଼ିବ ଆମ ଓଡ଼ିଶାରେ ରାଜ୍ୟ ସରକାର ଗଠନ କରିବା ପାଇଁ। ଓକେ, ତ ତେଣୁକରି ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା କି ଓଡ଼ିଶାରେ କିଏ ସରକାର ଗଠନ କରିବା ପାଇଁ ଯାଉଛି, କେନ୍ଦ୍ରରେ କିଏ ସରକାର ଗଠନ କରିବା ପାଇଁ ଯାଉଛି, ଆଉ ବିଜେପି ବିଜେଡ଼ିର ଉଭୟ କେନ୍ଦ୍ର ଆଉ ରାଜ୍ୟ ଉପରେ କ'ଣ ପ୍ରଭାବ ରହିବ, କେତେ ସିଟ୍ ବିଧାନସଭା ଆଉ ଲୋକସଭା ଉପରେ ନେଇପାରେ। ଓକେ, ଏକ୍ଜିଟ୍ ପୋଲ୍ର ରେଜଲ୍ଟ କ'ଣ ଅଛି, ତା ଛଡ଼ା କିଛି ସମୟର ଅପେକ୍ଷା ପରେ ଆସିବ କ'ଣ ନା ଏକ୍ଜାକ୍ଟ ରେଜଲ୍ଟ ଆସିବ। ଓକେ, ଯେଉଁଟାକି ଆମମାନେ ସମସ୍ତଙ୍କୁ ମାନିବା ପାଇଁ ସେଇଟା ବାଧ୍ୟ। ତା'ର ରେଜଲ୍ଟ ଆଉ କିଛି ଘଣ୍ଟା ପରେ କାଉଣ୍ଟିଂ ଷ୍ଟାର୍ଟ ହେବ ଆଉ ଅଫିସିଆଲି ଡିକ୍ଲାରେସନ୍ ହେବ କିଏ କେଉଁ ସିଟ୍ରେ ୱିନ୍ କଲେ ଆଉ କିଏ କେଉଁ ଦଳ ଜିତିଲେ। ଓକେ, ଆଉ ଆଜି ଆମେ ଜାଣିବା କ'ଣ ନା ଆମ ଓଡ଼ିଶାରେ କାହାର ପ୍ରଭାବ କେତେ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲର ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଅଛି, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯାଉଥିବେ ବି ଆପଣମାନେ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତା ଛଡ଼ା ଆପଣମାନଙ୍କର ସେମିତି ଭଲ ପାଇବା ଜାରି ରଖିପାରିବେ, ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତା ଛଡ଼ା ମୋର ସବୁ ଭିଡ଼ିଓକୁ ଆପଣମାନେ ସର୍ବାଧିକ ଭ୍ୟୁ ବା ଲକ୍ଷାଧିକ ଭ୍ୟୁ ଦେଉଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଡେରି ନକରି ଆରମ୍ଭ କରିବା କ'ଣ ନା ବିଜେପି ଆଉ ବିଜେଡ଼ି ଉଭୟର ଇମ୍ପାକ୍ଟ କେନ୍ଦ୍ର ଆଉ ଓଡ଼ିଶା ଉପରେ କ'ଣ ପଡ଼ିବ। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯେଉଁ ଚାରିଟି ବଡ଼ ସଂସ୍ଥା, ଟାଇମ୍ସ ନାଉ ପାଖରୁ ଆରମ୍ଭ କରିକି ଭାରତ ଜନ କି ବାତ ପାଖରୁ ଆରମ୍ଭ କରିକି ଇଣ୍ଡିଆ ଟିଭି, CNX ପାଖରୁ ଆରମ୍ଭ କରିକି ABP alliance ପାଖରୁ ସବୁ ଯାକର ଆପଣମାନେ ଦେଖିଥିବେ କ'ଣ ନା ଏକ୍ଜିଟ୍ ପୋଲ୍ ଯାହା ରେଜଲ୍ଟ ଦେଉଛି କି ଏମ୍ପି ସିଟ୍ ଉପରେ, ମାନେ ଲୋକସଭା ସିଟ୍ ଉପରେ ବିଜେପିର ପ୍ରଭାବ ଅଧିକ ରହିବ ଆମ ଓଡ଼ିଶାରେ, ଏମ୍ପି ସିଟ୍ ଅଧିକ ବିଜେପି ଜିତିପାରେ। ତାମାନେ 21ଟି ଲୋକସଭା ସିଟ୍ରୁ 12ଟିରେ ବିଜେଡ଼ି ପାଖାପାଖି ଜିତିପାରେ, 12ଟିରେ ବିଜେପି ୱିନ୍ କରିପାରେ ଆଉ ବିଜେଡ଼ି 8ରୁ 9ଟି ସିଟ୍ରେ ୱିନ୍ କରିପାରେ। ଓକେ, ଆଉ ଆପଣମାନେ ଯେମିତି ଜାଣନ୍ତି, କଂଗ୍ରେସର ପରିସ୍ଥିତି ସେତେ ପରଫର୍ମାନ୍ସ ଭଲ ନାହିଁ ଆମ ଓଡ଼ିଶାରେ। ତ 0ରୁ 1 ସିଟ୍ କଂଗ୍ରେସ ନେଇପାରେ ଆଉ 11ରୁ 12 ସିଟ୍ ଆଭରେଜ୍ ନେଇପାରେ କିଏ ନା ବିଜେପି ଆମ ଲୋକସଭା ସିଟ୍ ନେଇପାରେ, ଜିତିପାରେ। ଆଉ ବିଜେଡ଼ି ତା'ର ପରଫର୍ମାନ୍ସ ଗତ ବର୍ଷ ଠାରୁ କମିପାରେ। ଗତ ବର୍ଷ ଯେମିତି ଜାଣନ୍ତି, 21ଟି ସିଟ୍ରୁ 20ଟିରେ ବିଜେଡ଼ି ୱିନ୍ କରିଥିଲା, 20ଟି ସିଟ୍ରେ। ଆଉ ଏଥର କିନ୍ତୁ 8ରୁ 9 ପର୍ଯ୍ୟନ୍ତ ସୀମିତ ରହିପାରେ। ଆଉ ଗୋଟିଏ ସିଟ୍ ଜିତିଥିବା 2014 ମସିହାରେ ବିଜେପି ଏଥର 11 କି 12 ସିଟ୍କୁ କନଭର୍ଟ ହେଇପାରେ। ଓକେ, ଆଉ ତା ଛଡ଼ା ଆମ ଓଡ଼ିଶାରେ ଯେମିତି ଆପଣ ଜାଣନ୍ତି, 147ଟି ଆସନ ବିଶିଷ୍ଟ ବିଧାନସଭା ସିଟ୍ରେ ଗତ ଥର ଆପଣମାନେ ଜାଣିଥିବେ କି 100 ଏବଭ୍ ସିଟ୍ ଥିଲା ବିଜେଡ଼ି ଦଳର, କି ଏକାକୀ ସଂଖ୍ୟାଗରିଷ୍ଠ ହାସଲ କରିକି ସେମାନେ ସରକାର କରିଥିଲେ। ଏଥର କିଛି ସର୍ଭେ ରିପୋର୍ଟ ଦେଖାଉଥିଲା କ'ଣ ନା ବିଜେପି ବିଜେଡ଼ି କେହି ବି ସଂଖ୍ୟାଗରିଷ୍ଠ କରିପାରିବେ ନାହିଁ, ଝୁଲା ବିଧାନସଭା ହେଇଯାଇପାରେ ବା ସମସ୍ତଙ୍କୁ କିଛି କିଛି ସିଟ୍ ସର୍ଟ ପଡ଼ିଯାଇପାରେ। କିନ୍ତୁ ସେମିତି କିଛି ବି ନୁହେଁ। ଇଣ୍ଡିଆ ଟିଭି, ଇଣ୍ଡିଆ ଟୁଡେ ଆକ୍ସିସ୍ର ଆକଳନ ଅନୁସାରେ କି 89ରୁ 105 ବା 89ରୁ 105 ସିଟ୍ରେ ବିଜେଡ଼ି ସିଟ୍ ଅକ୍ତିଆର କରିପାରେ। ତା ମାନେ ଆପଣମାନେ ଯେମିତି ଜାଣନ୍ତି କି 74 ସିଟ୍ ଆମର ମ୍ୟାଜିକ୍ ଫିଗର, ଯାହାକୁ ହାସଲ କଲେ ଓଡ଼ିଶାରେ ସରକାର ଗଠନ କରିହେବ। ତ ଯେଉଁ ଦଳ 74ରେ ପ୍ରଥମେ ପହଞ୍ଚିଯିବ, ସେ ଦଳ ସରକାର ଗଠନ କରିବ। କିନ୍ତୁ ଏଠି ବିଜେଡ଼ି ତା'ର ବହୁତ ଉପରେ ଅଛି। ତା ମାନେ 89ରୁ 105 ପର୍ଯ୍ୟନ୍ତ ପାଖାପାଖି ସିଟ୍ରେ ୱିନ୍ କରିବା ପାଇଁ ଯାଉଛି। ବିଜେପି ବା ଭାରତୀୟ ଜନତା ପାର୍ଟି 29ରୁ 45 ମଧ୍ୟରେ ମ୍ୟାକ୍ସିମମ୍ ସିଟ୍ ସେ ଆଣିପାରିବ ବୋଲି ଗୋଟେ ଆକଳନ ଇଣ୍ଡିଆ ଟୁଡେ ଆକ୍ସିସ୍ ତରଫରୁ। ଓକେ, ଆଉ କଂଗ୍ରେସର ପରିସ୍ଥିତି ସେମିତି ପରଫର୍ମାନ୍ସ ଭଲ ନାହିଁ, 8ରୁ 12ଟି ସିଟ୍ ସେମାନେ ଜିତିପାରନ୍ତି। ତ ତେଣୁକରି ବିଜେଡ଼ି ଏଠି କ୍ଲିୟର ମେଜରିଟିରେ ଆସିବା ପାଇଁ ଯାଉଛି, ତା ମାନେ ନବୀନର ଝଡ଼ ଆସିବା ପାଇଁ ଯାଉଛି। ତ ପୁଣି ଥରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ଓକେ, ତ ଏଠି କ୍ଲିୟର ମେଜରିଟିରେ ବା କ୍ଲିନ୍ ସୁଇପ୍ କରିକି ଆସୁଛନ୍ତି ନବୀନ ପଟ୍ଟନାୟକ। ତା ଛଡ଼ା କେନ୍ଦ୍ରରେ ଆମେ ଦେଖିବା ସରକାର କାହାର ଗଠନ ହେବା ପାଇଁ ଯାଉଛି। ଦେଖନ୍ତୁ, ଯେମିତିକି ମ୍ୟାକ୍ସିମମ୍ ସର୍ଭେ ରିପୋର୍ଟ ଆସୁଛି କି NDA ବା ଯେଉଁ ଆପଣମାନେ କହିପାରିବେ ନ୍ୟାସନାଲ୍ ଡିଫେନ୍ସ ଆଲାଏନ୍ସ, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଆଲାଏନ୍ସ ମାନେ ଅଛନ୍ତି, ସେମାନେ ସବୁ ମିଶିକି କିଛି ଏକ୍ଜିଟ୍ ପୋଲ୍ରେ ଦେଖାଉଛନ୍ତି ଏଜେନ୍ସି ମାନେ 300 ପ୍ଲସ୍ ଯାଇପାରେ, ବିଜେପିକୁ ସଂଖ୍ୟାଗରିଷ୍ଠ ମିଳିନପାରେ, 227 ଭିତରେ ରହିପାରେ, ଏମିତି କିଛି ଆକଳନ ଆସୁଛି। କିନ୍ତୁ ସବୁକୁ ଏଭରେଜ୍ ଦେଖିଲା ପରେ, ଯେତିକି ବି ଯେଉଁ ଏକ୍ଜିଟ୍ ପୋଲ୍ର ସର୍ଭେ ସମସ୍ତଙ୍କୁ ଏଭରେଜ୍ କାଢ଼ିଲା ପରେ ବିଜେପି ପାଖାପାଖି ସେମିତି ସଂଖ୍ୟାଗରିଷ୍ଠ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାଉଛି। ଆଉ କିଛି ବିଶେଷଜ୍ଞମାନେ ଆକଳନ ଲଗାଉଛନ୍ତି କି 2014 ମସିହା ଠାରୁ ମଧ୍ୟ 2019ରେ ବିଜେପି ଅଧିକ ସିଟ୍ରେ ଜିତିବା ପାଇଁ ଯାଉଛି, କାରଣ ୱେଷ୍ଟବେଙ୍ଗଲ, ଓଡ଼ିଶା ଭଳି କିଛି ରାଜ୍ୟରେ ବିଜେପି ତା'ର ପରଫର୍ମାନ୍ସ ବହୁତ ବେଟର୍ କରିବା ପାଇଁ ଯାଉଛି। ଓଡ଼ିଶାରେ ଯେମିତି 1ରୁ 11, 12 ହେଇପାରେ, ସେମିତି ୱେଷ୍ଟବେଙ୍ଗଲରେ ଦୁଇ ଜିତିଥିଲା ଦୁଇଟି ସିଟ୍ 2014ରେ, ଏଥର ପାଖାପାଖି 25ରୁ 30 ସିଟ୍ ଜିତିପାରେ। ତ ତେଣୁକରି 300 ପ୍ଲସ୍ ପାଖାପାଖି ଯାଇପାରେ ବିଜେପିର ସିଟ୍, ଆଉ NDA ମିଶି ସାରିଲା ପରେ ପାଖାପାଖି 350 ଏବଭ୍ ମଧ୍ୟ ଯାଇପାରେ। ଓକେ, ସେଥିପାଇଁ କୁହାଯାଉଛି କି ଗତ ଥର ତ ମୋଦିଙ୍କର ଲେହେର ଥିଲା, କିନ୍ତୁ ଏଥର ମୋଦିଙ୍କର ସୁନାମି ଆସିବା ପାଇଁ ଯାଉଛି। ଆଉ ନବୀନ ପଟ୍ଟନାୟକ ଯେହେତୁ ପଞ୍ଚମ ଥର ପାଇଁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତ ନବୀନ ପଟ୍ଟନାୟକଙ୍କ ଝଡ଼ ମଧ୍ୟ ନିଶ୍ଚିତ ଏହାକୁ ଆମେ ମାନିପାରିବା। ଓକେ, ତ ଏଇଟା ହିଁ ଥିଲା ଗୋଟେ ଅପଡ଼େଟ୍। ତ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେଇପାରିବେ। ତା ଛଡ଼ା ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତା ଛଡ଼ା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.